ଭାଇ ସାଜିଛି ଭାଇର ପ୍ରତିବନ୍ଧକ। ସରକାରୀ ଜାଗା ଅବରୋଧ କରି କାଗଜପତ୍ରରେ ଚଞ୍ଚକତା କରି ରାସ୍ତା ହଡ଼ପ କରିଦେଇଛି ଭାଇ। ବର୍ଷା ଦିନରେ ପକ୍କା ରାସ୍ତା ନଥିବାରୁ ପାଣି କାଦୁଅ ରାସ୍ତା ସାଜିଛି ଯାତାୟାତର ମାଧ୍ୟମ। ଘରକୁ ନାହିଁ ରାସ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନ ପଲେଇ ଜାମୁଡଣ୍ଡା ଗାଁର ଗଙ୍ଗାଧର ମହାନ୍ତିଙ୍କ ଭାଇ କୈଳାସ ଚନ୍ଦ୍ର ମହାନ୍ତି ନିଜ ସ୍ୱାର୍ଥ ହାସଲ କରିବାକୁ ଯାଇ ରାସ୍ତା ଅବରୋଧ କରିଛନ୍ତି। ଗଙ୍ଗାଧରଙ୍କ ପରିବାର ରହୁଥିବା ଘରକୁ ସଂଯୁକ୍ତ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି କୈଳାସ ଚନ୍ଦ୍ର ମହାନ୍ତି। ନିଜ ଭାଇଙ୍କୁ ଟିକିଏ ବି ଦୟା କରିନାହାନ୍ତି କୈଳାସ। କୌଣସି ପ୍ରକାରେ ସରକାରୀ ଦସ୍ତାବିଜରେ ଚଞ୍ଚକତା କରି କୈଳାସ ଚନ୍ଦ୍ର ମହାନ୍ତି ଏକ ସରକାରୀ ଜାଗାକୁ ନିଜ ନାଁରେ କରିଛନ୍ତି। ପୁଣି ନକ୍ସାରେ ସେହି ସ୍ଥାନ ସରକାରୀ ହୋଇଥିବା ବେଳେ ଦସ୍ତାବିଜକୁ ନକ୍ସାରେ କୈଳାସ କେମିତି ଓ କାହା ଦ୍ୱାରା ବଦଳାଇଲେ, ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ସେହି ସ୍ଥାନରେ ରାସ୍ତା ନିର୍ମାଣ ହୋଇଥାନ୍ତା, ଯାହାକି ଗଙ୍ଗାଧରଙ୍କ ଘରକୁ ସଂଯୋଗ କରିଥାନ୍ତା, କିନ୍ତୁ କୈଳାସ ଉକ୍ତ ଜାଗାକୁ ହଡ଼ପ କରିଛନ୍ତି। ଏନେଇ ଗଙ୍ଗାଧର ମହାନ୍ତି ସ୍ଥାନୀୟ ତହସିଲଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଚିଠି ଲେଖି ସାରିଛନ୍ତି। ଏସବୁ ପରେ ଦେଖାଯାଉ କେବେ ପ୍ରଶାସନର ଦୃଷ୍ଟି ପଡୁଛି ଓ ଗଙ୍ଗାଧର ମହାନ୍ତିଙ୍କୁ କେବେ ଯିବା ଆସିବା ପାଇଁ ରାସ୍ତା ମିଳୁଛି।
ସଂଯୁକ୍ତା ମହାନ୍ତି, ଘର ପଲେଇ ଜାମଦଣ୍ଡା। ଘଟଣା କ'ଣ, ଏଇ ଆମେ ଘରୁ ହେଇ ବାହାରି ପାରୁନୁ। ପିଲା ଆମେ ଏଇ ବାଟେ କାରବାର ହେଉଥିଲୁ। ସେ ତାଙ୍କର ତା ଭିତରେ କେତେବେଳେ ପଟା ବାହାର କରିକି ଅନାବାଦୀ ପଟା କରିସାରିଲେଣି, ଆମେ ଜାଣିନୁ। ଆମେ ଏଇପଟେ ଆମେ କେଉଁ କାଳରୁ ଆମର ଘର ଦ୍ୱାର, ଆମେ ବି ଏଇଠି ରହିଛୁ, ଜମିବାଡ଼ି ଅଛି, ଆମେ କାରବାର ହେଉଛୁ। ସେ ତା ଭିତରେ ପଇସା ପତ୍ର ଖର୍ଚ୍ଚ କରି ପଟା ବାହାର କରିକି ଆମକୁ ବାର ଟୋଟାଲି ବନ୍ଦ କରିଦେଇଛନ୍ତି। ଥାନାରେ ବି କେସ୍ ଦେଲେ। ଆମେ ପିଲା ଛୁଆ ମା କୋଲପ ଦେଇକି ଯାଇ ଥାନାରେ ବସିଲୁ। ଥାନାରେ ବସିଲା ପରେ ସକାଳ 9ଟାରୁ ବସିଲୁ, ରାତି 9ଟା ଯାକେ। ଥାନାବାଲା କହିଲେ ଯେ ସିଏ ତ ପଟା କରିଦେଇଛନ୍ତି, ତମର ଘରୁ ବାହାରି ଆଉ ବାଟ ନାହିଁ, ମାନେ ତମେ କେଉଁ ବାଟେ ଯିବ ଆମେ କହିପାରିବୁନି। ଥାନାବାଲା ବି କହିଲେ। ଅସୁବିଧା, ଆମେ ତ ଘରୁ ବାହାରି ପାରୁନୁ। ଜଣଙ୍କ ବାର ବାଟେ ଗଳିକି ଯିବା ଆସିବା କରୁଛୁ, ଘରୁ ବାହାରି ହଉନି। ଗାଡ଼ି ମଟର, ଆମେ ଗାଡ଼ି ଗୋଟିଏ ଆଣିଥିଲୁ ଲୋନରେ, ଗାଡ଼ି ଯିବା ଆସିବା ନାହିଁ। ବାର ବସେଇ ଦେଇଛନ୍ତି ଖୋଳିକି, ଆଉ ଘାସ ବଣ ହେଇଯାଇଛି, ଆଣ୍ଠିଏ ପାଣି, କାରବାର ହେଇପାରୁନୁ। ଆଉ କ'ଣ, ସିଏ ଆମ ଦେଢ଼ଶୁର କରିଛନ୍ତି, ସିଏ ମାଷ୍ଟର ହେଇଛନ୍ତି, ଦେଢ଼ଶୁର କୈଳାସ ଚନ୍ଦ୍ର ମହାନ୍ତି। ଏଇନା ତ ଏଇ ସମସ୍ୟା ଚାଲିଛି। ଆମେ ଏଇ ହଇରାଣ, କାମ ଧନ୍ଦା କରିପାରୁନାହାନ୍ତି। ପିଲାଙ୍କର ସଟରିଂ ଜିନିଷ ଗଦା ହେଇଛି, କାମ କରିପାରୁନାହାନ୍ତି। ମାଲେ ପଦାରେ, ଗାଡ଼ି ପଦାରେ ପଡ଼ିଛି, ଆମେ କାରବାର ହେଇପାରୁନୁ, ଘାସ ଆଣ୍ଠି ହେଇଗଲାଣି ଆଉ।
ମୋ ନାଁ ଗଙ୍ଗାଧର ମହାନ୍ତି, ପଲେଇ। ଘଟଣା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତ ଏପର୍ଯ୍ୟନ୍ତ ତାର କାହାର ପୈତୃକ ସମ୍ପତ୍ତି ହେଇନି କି ତାଙ୍କର କୌଣସି ଡକୁମେଣ୍ଟ ନାହିଁ। ତେଣୁ ଏଇ ସମୟରେ ଅନାବାଦୀ ଜମିକି ସେ କେମିତି କଞ୍ଚା କଥା କରିକି ତାକୁ ନେଇକି କେମିତି ପ୍ଲଟିଂ କଲେ? ଯେହେତୁ ଆମର ପଡ଼ିଶା ଭାଇ କୈଳାସ ଚନ୍ଦ୍ର ମହାନ୍ତି କରିଛନ୍ତି। ସେ ତ ଆସିଛନ୍ତି 41 ମସିହାରୁ ଆସିଲେଣି 23 ମସିହା ପର୍ଯ୍ୟନ୍ତ, ସେଥିରେ କୌଣସି ଜାଗାରେ ପଟା କରିପାରିନଥିଲେ, ଯେହେତୁ ସେ ଅନାବାଦୀ ହେଇକି ରହିଛି ବୋଲି ପ୍ରମାଣ ଅଛି। ତେଣୁ ଏବେ ବି ତାଙ୍କର ଚକବନ୍ଦୀ ଠାରୁ ଆରମ୍ଭ କରିକି ତାଙ୍କର ସେଟଲମେଣ୍ଟ ପର୍ଯ୍ୟନ୍ତ ତାଙ୍କର ସବୁ ଯେଉଁ କାଗଜପତ୍ର ସବୁ ଯାକ କଞ୍ଚା କଥା କରାଯାଇଛି। ଯେହେତୁ 19 ମସିହାରେ ସେଇ ରାସ୍ତା ଯେଉଁ 3774 ପ୍ଲଟ୍ ମୋତେ ଦେଲେ ଅମିନ ରିପୋର୍ଟରେ, ତାଙ୍କୁ ପୁଣି କେମିତି ପଟାରେ ଦେଲେ ତହସିଲଦାର? ଆମର ତ ଏକ ରାସ୍ତା 70 ବର୍ଷ ଧରି, ଦୀର୍ଘ 70 ବର୍ଷ ଧରି ଗଭର୍ଣ୍ଣମେଣ୍ଟ ଲେଖି ନେଇଗଲାଣି ଯେ ରାସ୍ତା ଅଛି ବୋଲିକି ଗଭର୍ଣ୍ଣମେଣ୍ଟ ଲେଖି ନେଇଯାଇଛି 19 ମସିହାରୁ। ତେଣୁ ଏଠି ତ ଆମର ପର୍ସନାଲିଟି ରାସ୍ତା ଅଛି ଆମର ଏ ପ୍ଲଟ୍ ଦେହକୁ। ତେଣୁ ଏଠି ରାସ୍ତା ଅବରୋଧ କରିବାର, ପୋଲିସ ମାଧ୍ୟମରେ ଯେଉଁ ଅବରୋଧ କରିବାର ଆମର କ'ଣ ପ୍ରତିଫଳ ପାଇଁ ଅଛି? ଆମେ କ'ଣ ସରକାରଙ୍କର କ'ଣ ଖରାପ କରିଛୁ? ତେଣୁ ଆମର ମୌଳିକ ଅଧିକାର ଚାହୁଁଛୁ। ଆଉ ମୌଳିକ ଅଧିକାର ଆମର ରାସ୍ତା, ଇଲେକ୍ଟ୍ରିକ୍ ନାହିଁ। ଇଲେକ୍ଟ୍ରିକ୍ ଆସି 15 ମସିହାରୁ ଅଲଗା ଜାଗାରେ ମିଟର ବସିଛି, ଅଲଗା ଜାଗାରେ ଲାଇନ୍ ଜଳୁଛି। ତେଣୁ ଏଗୁଡ଼ା ସରକାର କ'ଣ ଦେଖୁନାହାନ୍ତି? ଦେଖୁଛନ୍ତି। ବାରମ୍ବାର ତାଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ବାରମ୍ବାର ଯାଇକି ବି ଆମେ ବି ମାନେ ଟକ୍ଚର ହେଲୁଣି ସେଠି। କାଗଜପତ୍ରରୁ 19 ମସିହାରେ ମୋତେ ଦେଲେ ଗୋଟେ ପ୍ଲଟ୍, ତାଙ୍କୁ 2022ରେ ଦେଲେ ସେଇ ପ୍ଲଟ୍ଟାକୁ। ମୋତେ ଅମିନ ରିପୋର୍ଟରେ ଦେଲେ, ତାଙ୍କୁ ପଟ୍ଟାରେ ଦେଲେ। ଯଦି ଦେଲେ ତାହେଲେ ଅମିନ ରିପୋର୍ଟକୁ ତ ବେସ୍ କଲେ ତହସିଲଦାର। ତାହେଲେ ତହସିଲଦାର ଅମିନ ରିପୋର୍ଟକୁ ବେସ୍ କଲା ପରେ 3774 ପ୍ଲଟ୍ କାହିଁକି ଛାଡ଼ି ଦେଇ ଚାଲିଗଲେ, ତାଙ୍କୁ ଦେଲେ? କେତେ ତାହେଲେ ତହସିଲଦାର ସେ ବାବଦରେ କେତେ ଖାଇଛନ୍ତି? ଆମର ଦାବି ମୌଳିକ ଅଧିକାର ଏକରେ ହେଉଛି ଲାଇନ୍ ନାହିଁ, ଏକରେ ଘରେ ରାସ୍ତା ନାହିଁ, ଏକରେ ଗାଡ଼ି ଗୋଟା ଯିବା ଆସିବା କରୁଛୁ ଲୋନ୍ରେ, ଗାଡ଼ି ଗୋଟିଏ ପୁଅ ଆଣିଛି, ତାକୁ ଲୋନ୍ରେ ନେଲା ବେଳକୁ ତାକୁ ଅବରୋଧ କରୁଛନ୍ତି। ରାସ୍ତା ଆଜି ଦୀର୍ଘ 70 ବର୍ଷ ଧରିକି ଯେହେତୁ ଗଭର୍ଣ୍ଣମେଣ୍ଟ ଲେଖି ନେଇ ସାରିଲା ପରେ 19 ମସିହାରୁ ସିଏ ତାକୁ ବି କଞ୍ଚା କଥା କରିକି ସେ ରାସ୍ତାଟାକୁ ସିଏ ଅବରୋଧ କରିନେଲେ।
ତେଣୁ ଏଇଭଳି ସବୁ ଜିନିଷ ଘଟିଛି। ଏବେ ବି ସବୁ ପ୍ରକାର କାଗଜପତ୍ର ଏମିତି ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରିକି ବର୍ତ୍ତମାନ ଆମର ସରପଞ୍ଚଙ୍କ ପର୍ଯ୍ୟନ୍ତ ସବୁ ଦରଖାସ୍ତ ମୋ ପାଖରେ ଅଛି।
Bureau report, the Utkal Samachar live.